ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ରବି ଧାନର ଲାଗି ଡାଲୁଆର ଲାଗି ଅନେକ ଜାଗାରେ ଚାଷୀ ଭାଇମାନେ ପହ୍ଲା ପକାଉଛନ୍। ପହ୍ଲା ପକାଲା ବେଲକେ ଦେଖୁନ୍ 8ରୁ 10 ଦିନର ଭିତରେ ଅନେକ ସମସ୍ୟା ଦେଖା ଦେଇଥିସି, ଯେନ୍ଟାକି 15 ଦିନ ତକ ଏଇଟା 2 ସପ୍ତାହ ତକ କଣ୍ଟିନ୍ୟୁ ଥିସି। ଆର୍ ଇ ସମୟକେ ମାନେ ଯୁଡ଼େ ଜିନିଷ ପହ୍ଲା ହଳଦିଆ ହେଇଯିବାରଟା ଆର୍ ପହ୍ଲା ଲାଲ ହେଇଯିବାରଟା କାଣା ହଉଥିଲେ କାଣା କର୍ମା, ଇ ଭିଡ଼ିଓରେ ଆମେ କମ୍ ସମୟର ଭିଡ଼ିଓଟେ ଏଥିରେ ଆମେ ପୁରା ଡିଟେଲ ଜାନ୍ମା ଯେ ପହ୍ଲା ଯଦି ଅଗି ମାନେ ସବୁ ଲାଲ ଲାଲ ହେଇଯାଉଛେ କାଣା କରବେ, ଆର୍ ପହ୍ଲା ଯଦି ହଳଦିଆ ଦିଶି ଯାଉଛେ ବିବର୍ଣ୍ଣିଆ ହେଇଯାଉଛେ କାଣା କରବେ, ଯଦି ଶୁଖା ଦିଶୁଛେ ବୋଲେ କାଣା କରବେ। ଦେଖୁନ୍, ତିନିଟା ଆୟୁ ଉପେ ଆମେ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ ନମସ୍କାର, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ପହଲା କଥା ହେଉଛି ପହଲା ହଳଦିଆ ହେଇଯିବାରଟା ବୋଲେ ଏଇଟା ଜାଣିବେ ଯେ ପୋଷକ ତତ୍ତ୍ୱର ଅଭାବରେ ଏନ୍ତା ହଉଛେ ବୋଲିକିରି। ବେଶୀକରି ଆଇରନ୍ର ଅସୁବିଧା ଯଦି ହେଇଥିବା, ଲୌହର କମ୍ ହେଲେ ଇନ୍ଦା ପହ୍ଲା ପୁରା ତାମାନେ ଶୁଖା ଦିଶିକିରି ହଳଦିଆ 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 ହେଇଯିବା, ବିବର୍ଣ୍ଣିଆ ହେଇଯିବା। ଏଇଟା ହେଲା ଗୋଟେ ସମସ୍ୟା ଯଦି ଆପଣ ହଳଦିଆ ହଉଛେ। ଆର୍ ଧରୁନ୍ ଲାଲ ହେଇଯାଉଛେ, ଉପରେ ଦାଗ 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 ଆସିଯାଉଛେ, ପୁଡ଼ଲା ପୁଡ଼ଲା ବାଗିର ଯଦି ହଉଛେ ବୋଇଲେ ଏଇଟା ଆମେ ଜାନ୍ମା ଏଇଟା ହଉଛେ ମାଟିରେ ମାନେ ଅଣୁଜୀବ ଏଇଟା ଲାଗିକିରି ଏଇଟା ରୋଗ ବୋଲିକିରି ଆମେ କହେମା, ଯେନ୍ଟାକି ସେଇଟା ଭିଟାମିନ୍ର ଅଭାବରୁ ହଳଦିଆ, କିନ୍ତୁ ଏଇଟା ରୋଗ ଯଦି ଲାଗୁଛେ ଏଇଟା ଜାନବେ ଏଇଟା ଲାଲ ହଉଛେ। ଆର୍ ଯଦି ଖାଲି ଶୁଖା ଦିଶୁଛେ ଆର୍ ଝଞ୍ଜମରେଇକିରି ଦବି ଯାଉଛେ, ଯେନ୍ ଜାଗାରେ ଆପଣ ପହ୍ଲା ପକେଇଛନ୍ ଯେନ୍ସି ସମୟକେ ଉଷୋ ଖତ ସାର ମାନେ ସବୁ ଦେଇଛନ୍ ବୋଇଲେ ଠିକ୍ ହିସାବରେ ତାର କମ୍ପୋଜିସନ୍ ବଢ଼ିଆ ମାଟିକେ ତାମାନେ ପହ୍ଲାକେ ନେଇ ଧରି ବୋଲିକିରି ଏନ୍ତା ହେଇଛେ ବୋଲିକିରି କହେମା। ଯେନ୍ ଜାଗାରେ ଖାଲି ଶୁଖା ଦିଶୁଛେ ବୋଇଲେ ସେଟା ଝଞ୍ଜମରିଆ ହେଇକିରି ଦବି ଗଲା ବାଗି ରହୁଥିବା। ଅନେକ ସମୟରେ ପାଏନ୍ ପବନକେ ବି ନେଇକିରି ଭିନେ ଭିନେ ଅସୁବିଧା ହେଇଥିସି, ହେଇଥିଲେ ବି ଖାସ୍ କରି ଯେନ୍ଟାକି ମାନେ ହଳଦିଆ ହେଇଯିବାରଟା, ଲାଲ ହେଇଯିବାରଟା, ଶୁଖି ଯିବାରଟା ତିନିଥିର ଅଲଗା ଅଲଗା କାରଣ ବୋଲିକିରି ଆମେ କହିପାରମା। ଦର୍ଶକ ବନ୍ଧୁ, ସେଟାକେ ମାନେ ସମାଧାନ କରବାର୍ ଲାଗି ଆମେ ଭିନେ ଭିନେ ଆୟ ଉପେ କରବାର୍ ତାମାନେ ନିହାତି ଦରକାର। ଯଦି ହଳଦିଆ ହେଇଯାଉଛେ ବୋଇଲେ ସେ ଜାଗାରେ କାଣା କରବେ, ଗୋଟେ ଗ୍ରାମ ଡ୍ରାମ୍ର ପାଣି ନେଇଯିବେ। ଗୋଟେ ଡ୍ରାମ୍ର ହିସାବ ଆମେ କହୁଛୁ 20 ଗ୍ରାମ ଜିଙ୍କ୍, 150 ଗ୍ରାମ ୟୁରିଆ ଆର୍ 75 ଗ୍ରାମ ଚୂନ। ଇ ତିନିଟାକେ ଇଟାକେ ମିଶେଇକିରି ଇଟାକେ ହପ୍ତାକେ ଦୁଇଥର ବୋଇଲେ 3 ଦିନ 4 ଦିନ ଥରେ ଲେଖାନ୍ ମାରିଦେବେ ପୁରା। ନାଇଁ ହେଲେ ଫେରସ୍ ସଲଫେଟ୍ 10 ଗ୍ରାମ ଆର୍ 40 ଗ୍ରାମ ୟୁରିଆ, ଏଇଟା ଗୋଟେ ଲିଟରର ହିସାବ, ଇଟାକେ ବି ନାଇଁ ହେଲେ ଦୁଇଥର ଆପଣ ଦେଇପାରିବେ। ଇତାର ବାହାରେ ଧରୁନ୍ ଯଦି ଲାଲ ହେଇଯାଉଛେ ବୋଇଲେ ସେ ଜାଗାରେ ଆର୍ କିଛି ନାଇଁ, ଗୋଟେ ଲିଟରରେ 2 ml ହିସାବରେ କପର ଅକ୍ସିକ୍ଲୋରାଇଡ୍ ହିଁ ଦେବାକେ ପଡ଼ବା। ଏଟାକେ 7 ଦିନେ ଦୁଇଥର ଦେବାର ତାମାନେ ଚେଷ୍ଟା କରିବେ। କପର ଅକ୍ସିକ୍ଲୋରାଇଡ୍ ଲାଲ ହଉଥିଲେ ଆଉ ହଳଦିଆ ହଉଥିଲେ ଯେନ୍ଟାକି ଫେରସ୍ ସଲଫେଟ୍ ନାଇଁ ହେଲେ 20 ଗ୍ରାମ ଜିଙ୍କ୍ ଆର୍ 150 ଗ୍ରାମ ୟୁରିଆ ଆର୍ 75 ଗ୍ରାମ ଚୂନ, ଇ ଦୁଇଟା କେ ଆପଣ ତାମାନେ ନିହାତି ହିସାବରେ ଉପଯୋଗ କରିବେ ବୋଲିକରି ଆମର ଆଶା। ଆର୍ ଯଦି ଖାଲି ଶୁଖି ଯାଉଛେ, ଝଞ୍ଜମରେଇ ଯାଉଛେ ବୋଇଲେ ଜାଣିବେ ଏଇଟା ପାଣିର ଅସୁବିଧା ହଉଥିଲେ ବି ଏନ୍ତା ହେଇଥିସି। ତାର ବାହାରେ ଆମେ ଯେନ୍ ସମୟକେ ଯଦି ପହ୍ଲା ପକଉଛୁ ବି ଆଇ ଉପଯୋଗ କରିକରି ସମାଧାନ କରବାରଟା ସବୁନୁ ବଢ଼ିଆ ହେବା।